ହେଲା ରେ, ହୃଦୟରେ ରହିଗଲୁ ତୁ। ହାୟ ରେ ହାୟ ରେ, ପ୍ରେମ ହେଇଗଲା ରେ, ଭଲ ତତେ ପାଇଗଲି ମୁଁ। ହାୟ ରେ ହାୟ ରେ, ମନ ଚୋରି ହେଲା ରେ, ହୃଦୟରେ ରହିଗଲୁ ତୁ।
ଆରେ ଇଏ କଣ? ସେ ଝିଅ କାଇଁ?
ତୁ କିଏ ଜାଣିବା ସେ ଝିଅ କେତେବେଳୁ କୁଆଡ଼େ ଗଲା। ତୁ ଆମକୁ ଏଠି ରୋଡ ମଝିରେ ପକେଇ ଚଟାଚଟି କରି ସଫା କରିସାରିଲୁ।
ଆରେ ସେ କଲ୍ କରିବଟି।
ଆରେ ତା ହସ ଦେଖି ଲାଗୁଥିଲା ସେ କଲ୍ କରିବ। କିଏ ଜାଣି ଯଦି ସେ ଆମ ମୁହଁ ଦେଖି ହସୁଥିବ।
ଆଇଲା ଆଇଲା। ହ୍ୟାଲୋ।
ନମସ୍କାର, ଏୟାରବେଲ୍ କମ୍ପାନୀକୁ ଆପଣଙ୍କୁ ସ୍ୱାଗତ। ଏହି ଗୀତକୁ କପି କରିବାକୁ ହେଲେ କଣ୍ଟ୍ରୋଲ ସି ଦବାନ୍ତୁ, ଆଉ ପେଷ୍ଟ କରିବାକୁ ଚାହୁଁଥିଲେ ରୁହନ୍ତୁ, ମୋ ମ୍ୟାନେଜରକୁ ପଚାରି ଆଉ ଥରେ କଲ୍ କରୁଛି।
ହେ ଆଇଲା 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 କି ଆଇଲା ବୋଧେ। ହ୍ୟାଲୋ।
ନମସ୍କାର, କୃଷି ବିଭାଗ ତରଫରୁ ଚାଷୀ ଭାଇମାନଙ୍କ ପାଇଁ ଏକ ବିଶେଷ ସୂଚନା। ଲଗେଇଥିବା ବାଇଗଣ ଚାରାରେ ପୋକ ଲାଗୁଥିଲେ 2 ବାଲ୍ଟି ପୋଖରୀ ପାଣି ସହିତ 4 ଚାମଚ ଗୋମୂତ୍ର ମିଶାଇ ଛିଞ୍ଚନ କରାନ୍ତୁ। ତାପରେ ବି ଯଦି ପୋକ ନ ମରୁଛନ୍ତି, ଟୋଟାଲି କିରୋସିନ ଢାଳି ନିଆଁ ଲଗେଇ ଦିଅନ୍ତୁ। ତାପରେ ପୋକ ତ ପୋକ, ଯଦି ଗଛ ନ ମରିଯାଇଛି, ବାପା ରାଣ ଖାଇ କହୁଛୁ ଚାକିରି ଛାଡ଼ିଦବୁ।
ଆରେ ଦେଖ ରେ, ପୁଣି କାର ଗୋଟେ ଫୋନ ଆସିନି।
ନା ନା, ଦରକାର ନାହିଁ, ଥାଉ।
ଆରେ ଦେଖ, କାଳେ ସେ ଝିଅ ଫୋନ କରିଥିବ, ଦେଖ।
ହ୍ୟାଲୋ, କିଏ?
ତମେ ଯାହାକୁ ମନ୍ଦିର ନମ୍ବର ଲେଖି ଦେଇଥିଲ, ମୁଁ ସିଏ।
ହେ, ଇଏ କ'ଣ ମୂର୍ଛା ପଡ଼ିଲା କି? ଏତେ ଖୁସି ସହିପାରିଲାନି ବୋଧେ। ଏଇନା ପାଣି ମାରି ଉଠେଇ ଦେ, ଉଠେଇ ଦେ।
ହ୍ୟାଲୋ।
ତମେ ସତରେ କଣ ମତେ ଭଲ ପାଅ?
ସତରେ ନୁହଁ, ମୁଁ କମେଡି କରୁଛି। ଆରେ ବୁଦୁ, ତମକୁ ଯଦି ମୁଁ ଭଲ ପାଇନଥାନ୍ତି, ତମ କାଗଜ ଉଠେଇଥାନ୍ତି କାହିଁ? ତମକୁ କଲ୍ କାହିଁ କରିଥାନ୍ତି?
ଆରେ ଶଳା, ସେ କଣ କହୁଛି ଏ କଥାଟା ଶୁଣୁ। କଣ କହୁଛି ନ ଶୁଣୁକିରି ଏକ୍ସାଇଟେଡ ମୂର୍ଛା ପଳଉଛୁ।
ହ୍ୟାଲୋ।
ତାମାନେ ତମକୁ ପଟେଇବା ପାଇଁ ମତେ ଏକ୍ସଟ୍ରା କିଛି ମେହନତ କରିବାକୁ ପଡ଼ିବନି।
ନଟି।
ହେ ହେ ହେ, ଇଏ ପୁଣି ମୂର୍ଛା ପଳେଇଲା।
ହାୟ ରେ ହାୟ ରେ, ପ୍ରେମ ହେଇଗଲା ରେ, ଭଲ ତତେ ପାଇଗଲି ମୁଁ। ହାୟ ରେ ହାୟ ରେ, ମନ ଚୋରି ହେଲା ରେ, ହୃଦୟରେ ରହିଗଲୁ ତୁ। ହାୟ ରେ ହାୟ ରେ, ପ୍ରେମ ହେଇଗଲା ରେ, ଭଲ ତତେ ପାଇଗଲି ମୁଁ। ହାୟ ରେ ହାୟ ରେ, ମନ ଚୋରି ହେଲା ରେ, ହୃଦୟରେ ରହିଗଲୁ ତୁ।
ଅଭଦ୍ର ଭଳିଆ କଣ ହଉଛି?
ଆରେ କଣ ହେଲା? ଦଉନ ଆଉ ଗୋଟେ ପପି ଦିଅନ ପ୍ଲିଜ।
ଆରେ କେତେ ଦିନ ଆଉ ମୋବାଇଲ ଚୁମା ଚଟି ହଉଥିବା? ଆଉ ମୋବାଇଲ କି ଚୁମା ଦେଇ ଦେଇ ମୋବାଇଲ ସ୍କ୍ରିନ୍ ପୁରା ଓଦା ହେଇ ବତୁରି ଗଲା। ଆଉ ମୋବାଇଲ ସ୍ପିକରକୁ କିସ୍ କରି କରି ସ୍ପିକର ଛେପ ପଶି ପୁରା ଫଡ଼ ଫଡ଼ ଶୁଙ୍ଗିଲାଇ। କେତେ ଦିନ ଆଉ ମୋବାଇଲ ଚଟାଚଟି ହଉଥିବା? कभी हवेली में बुलाओ यार।
ବଦମାସ। ହଉ ହଉ, ଆଜି ରାତିରେ ବାରିଆଡ଼କୁ ଆସ, ଦେଖା ହବା।
क्यों बेटे, मन में लड्डू फूटा?
ହଁ, ଫୁଟା।
ତାହେଲେ କଣ କରିବା, ଯିବା?
ହଁ, ଯିବା।
ତାହେଲେ ଚାଲ।
ଆରେ କୋଉଠି?
ଛାତ ଉପରେ। ତମେ କୋଉଠି?
ଆଉ ମୁଁ ବା ତମ ବାରି ପଛଆଡ଼େ ନାଳବନ୍ଧ ରାସ୍ତାରେ ଠିଆ ହେଇଛି।
ଆରେ ସନ୍ଧ୍ୟା 7ଟା ହେଇନି, ତମେ ଏତିକି ବେଳୁ କଣ ଆଇଲଣି? ଆରେ ଆମ ଗାଁକୁ ବାଟ ପାଇଲ ତ?
ଆମେ ତ ତମ ଗାଁ ପାଇଗଲୁ, ତା ଭିତରେ ତମ ଘରଟା କୋଉଠି ଜାଣିବି କେମିତି?
ଦେଖ, ମୋ ବାରି ପଛଆଡ଼େ ଗୋଟେ ବଲ୍ ଜଳୁଛି।
ତମ ଗାଁରେ ତ 100ଟା ଖଣ୍ଡେ ବଲ୍ ଜଳୁଛି, ତା ଭିତରେ ତମ ବଲ୍ କୋଉ ଗୋଟେ ଜାଣିବୁ କେମିତି?
ରୋ ରୋ, ମୁଁ ବଲ୍ଟା ଅନ୍ ଅଫ୍ କରିକି ଧପ ଧପ କରୁଛି।
ହଁ, କଲ କଲ।
ଆଇତେ ରାତିରେ କିଏ ଡାକିଲା ଲୋ, କବାଟ ଖୋଲ।
ହଁ ହଁ ହଁ, ଏଇ ତମେ ଥାଉ, ମୁଁ ଆସେ ହେଲା।
ତମେ ସବୁ କିଏ? ଏତେ ରାତିରେ ଏଠି କଣ କରୁଛ? ତମ ନାମ ଗାଁ ପିଲା ଭଳିଆ ଲାଗୁନ।
ନାଇଁ ମାନେ ମଉସା, ଆମେ ହେଲୁ ଟ୍ରାକ୍ଟର ବାଲା। ତମ ଗାଁ ଗହଳିରେ ହଳ କରିଥିଲୁ ତ, ପଇସା କଲେକ୍ସନ ପାଇଁ ଆଇଛୁ।
ଓହୋ।
ଓହୋ, ଆମ ଗାଁ ବିଲ ଗୁଡାକ ସବୁ ତମେ ହଳ କରିଛ? କି ହଳ କରିଛ ହୋ ବାବୁ? ସେ ଘାସ ବାଳୁଙ୍ଗା ଗୁଡାକ ଯେମିତି ଥୁଆ ହେଇଥିଲା ସେମିତି ଥୁଆ ହେଇଛି। କୋଉ ମୁହଁରେ ପଇସା ପାଇଁ ଚାଲି ଆଇଛ?
ନା ନାଇଁ ମଉସା, ତମେ ଜମା ବ୍ୟସ୍ତ ହବ ନା। ଆଜି ରାତିରେ ଯୋଉ ହଳଟି କରିବି, ବିଦ୍ୟାରଣ ପକେଇ କହୁଛି, ଗୋଟାଏ ବି ଘାସ ବାଳୁଙ୍ଗା ଛାଡ଼ିବିନି।
ହଉ ହଉ ରେ ପୁଅ, ଘାସ ବାଳୁଙ୍ଗା ମାରୁଛୁ କି ନିଜ ନଙ୍ଗଳ ମୁନ ଭାଙ୍ଗିକି ଆଉଛୁ, ସେ କଥା ସମୟ କହିବ।
ହଉ ହଉ, ଯାଅ, ଭଲକିରି 2-3 ଓଭର ପକେଇଦବ। ମାଇକିନା ଫୋନ କଲାଣି। ହ୍ୟାଲୋ, କଣ ଗାଈ ନାତ ମାରୁଛି? ତୁ ମାରିପାରୁନୁ? ହଉ, ତାକୁ ଟିକେ ଆଉଁସା ଘଷା କରିଦେ, ମୁଁ ଯାଇ ପହଞ୍ଚୁଛି। ଏ ଭାଇ, ବସ ବସ ବସ, ଯିବା।
ହଁ।
ଆରେ ମୁଁ ତମ ଟଗର ଗଛ ପାଖେ ଠିଆ ହେଇଛି, କୋଉ ପଟେ ଭିତରକୁ ପଶିବି?
ଆରେ ଦାଣ୍ଡ ଦୁଆରେ ମୋତେ ବାପା ବସିଛନ୍ତି, ତମେ କୋଉ ପଟେ ଆସିବ? ଆଚ୍ଛା, ତମେ ସେ ଲାଟିନ୍ ପାଇପ୍ ଉପରେ ଚଢ଼ିକି ଭିତରକୁ ଆସିପାରିବ?
ହଁ ବା, ମୁଁ ମଣିଷ ନା କ୍ରିସ୍ ବା? 15 ଦିନ ହବ ପଛେ ମୋ ଅଣ୍ଟା ରକା ପଡ଼ିଛି, ମୁଁ ବସି ଉଠି ପାରୁନି। ଇଏ କହିଲା ଯେ ଲାଟିନ୍ ପାଇପ୍ ଉପରେ ଚଢ଼ିକି ଉପରକୁ ଆସ। ଜଲ୍ଦି ଆସ, ମୁଁ ଟଗର ଗଛ ମୂଳେ ଠିଆ ହେଇଛି।
ହଉ, ତମେ 10 ମିନିଟ୍ ୱେଟ୍ କର, ମୁଁ ସେ ନାଗିନ ସିରିଏଲଟା ଦେଖିଦେଇକି ଯାଉଛି।
ହାୟ ଶଳା, ଇରେ ମୁଁ ଆଡ଼େ ଆସି ତମ ବାରି ପଛଆଡ଼େ ଗଛ ବୁଦା ମୂଳେ ବଇଛି, କୋଉ ମୁହୂର୍ତ୍ତରେ ମୋତେ ନାଗସାପ ଆଣିବ ଠିକ୍ ନାହିଁ। ଇଏ ବସି ନାଗିନ ଦେଖିଲେ। ଜଲ୍ଦି ଆସ।
ଆରେ କିଏ ସେଠି? ମୁଁ ପଚାରୁଛି ପରା, ସେଠି କିଏ? ଏ କୁକୁର ଛୁଆଟା।
ଶଳା ମଣିଷ ବଞ୍ଚିଗଲା। ଆରେ ଆରେ, ବିଜୁଳି ନାହିଁ ନା ଗଡ଼ଗଡ଼ି ନାହିଁ, ଅବେଳାଟାରେ ବର୍ଷା କୋଉଠି ପଡୁଛି?
ବର୍ଷା କାଇଁ ନାହିଁ ତ।
କ'ଣ ନାହିଁ? ମୁଁ ପୁରା ଏଇଠି ଗୋଡ଼ ଠୁ ମୁଣ୍ଡ ଯାଏ ଓଦା ହେଇସାରିଲେ, ନାହିଁ କ'ଣ?
ଆରେ ତମେ ସେ ବର୍ଷା ପାଣି ଟିକେ ଚାଖିଲ, ଲୁଣିଆ ଲାଗୁଛି କି?
ଆରେ ହଁ ତ।
ତାହେଲେ ସେ ବର୍ଷା ପାଣି ନୁହଁ, ଆମ ସାନଟୋକା ଛାତ ଉପରୁ ଶୁଶୁ କରି ଯାଇଥିଲା, ସେଇ ପାଣି ହେଇଥିବ। ଏମିତି ମଲା କୁକୁର ଭଳିଆ କିଏ ଗନ୍ଧ ହଉଛି?
ମୁଁ ନୁହଁ, ତମ ଭାଇ ମୂତ୍ରର ସୁନ୍ଦର ଜଳରାଶି ଗନ୍ଧ ଛାଡୁଛି। କିରେ, ସେ ଶଳା ପାଣି ପିଉଛି ନା ଗୋରୁ ମୂତ ପିଉଛି?
ଛି ଛି, ତମେ ଗୋଟେ ଭଲ ରୋମାଣ୍ଟିକ ମୁଡଟା ଗନ୍ଧମୟ କରିଦେଲ। ଯା ଯା, ଆଜି ଆଉ କିଛି ହେଇପାରିବନି, ଆଉ କୋଉଦିନ ଗୋଟେ ଗାଧେଇ ପାଧେଇ ଚିକଣ ହେଇକି ଆସିବ।
ଆରେ ଆରେ, ଶୁଣ ଶୁଣ ଶୁଣ, ଆଲୋ ଏ ଝିଅ, ଏ କହ ଝିଅ କହ, ଏ ଗରିବ ପ୍ରେମିକଟା ରାତି ଅଧରେ ତା ପ୍ରେମିକା ପାଖରୁ କଣ ଖାଲି ହାତରେ ଫେରିଯିବ?